ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ଚଳିତ ବର୍ଷ ମଧ୍ୟ ଥୁଆମୂଳ ରାମପୁର ବ୍ଲକରେ ଭିନ୍ନ ଭିନ୍ନ ସ୍ଥାନରେ ଟୋକିମରା ଉତ୍ସବ ପାଳିତ ହୋଇଯାଇଛି। ଏହି ପରମ୍ପରା ଅନୁଯାୟୀ ସେମାନଙ୍କ ରୀତିନୀତିକୁ ନେଇ ଏହି ନିଆରା ପର୍ବ ପାଳନ କରିଥାନ୍ତି। ଥୁଆମୂଳ ରାମପୁର ବ୍ଲକ ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ବହୁ ଧୁମଧାମରେ ଏହି ପର୍ବ ପାଳନ କରାଯାଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପର୍ବର ଶୁଭାରମ୍ଭ ହୋଇଥାଏ ଏବଂ ଅଶ୍ୱିନୀ ମାସ ପୂର୍ଣ୍ଣିମା ତିଥିରେ ଟୋକିମରା ପର୍ବ ପଡ଼ିଥିବା ଗାଁଗୁଡ଼ିକରେ ଏକ ମୁଣ୍ଡା ପୋତିଥାନ୍ତି। ପରେ ଗୁଡ଼ିର ଜାନି ଦିଶାରୀଙ୍କ ନିର୍ଦ୍ଧାରିତ ଶୁଭଦିନ ରବିବାରରେ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଆଦିବାସୀମାନେ ନିଜ ନିଜ ପାରମ୍ପରିକ ବାଜା ବାଜଣା କରି ପର୍ବ ପାଳନ କରାଯାଉଥିବା ଗ୍ରାମକୁ ଯାଇ ଗ୍ରାମର ଗୁଡ଼ିରେ ଏକତ୍ରିତ ହୋଇଥାନ୍ତି। ଗୁଡ଼ିରେ ଜାନି ଦିଶାରୀଙ୍କ ଦ୍ୱାରା ମାଟି ମାଆଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମାଟି ଦେବତାଙ୍କୁ ଶାନ୍ତି କରିବା ପାଇଁ ଏକ ବୋଦା ବଳି ଦିଆଯାଏ। ବିଭିନ୍ନ ଗ୍ରାମରୁ ଆସିଥିବା ଜାନି ଦିଶାରୀ ପ୍ରତିନିଧିମାନଙ୍କୁ ବଳି ଦିଆଯାଇଥିବା ବୋଦା ମାଂସ ବଣ୍ଟନ କରାଯାଇଥାଏ। ଚଳିତ ବର୍ଷ ଥୁଆମୂଳ ରାମପୁର ପଞ୍ଚାୟତର ଟିକ୍ରାଗୁଡ଼ା, ସିନ୍ଧିପଦର ପଞ୍ଚାୟତର ବାର୍ଷିକୋଣା, କାଣିଗୁମା ପଞ୍ଚାୟତର ଜବାଙ୍ଗ, କିଆପଦର ପଞ୍ଚାୟତର କାଲସପୁର ଓ ବାଗଡ଼ିଆଣୀ ପଞ୍ଚାୟତର କୁମାରକାନୀଠାରେ ଏହି ଉତ୍ସବ ପାଳିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ପୌଷ ମାସ ଶେଷ ରବିବାରରେ ଟୋକିମରା ପର୍ବ ପାଳନ ହୋଇଥାଏ। ଏହି ପର୍ବ ପାଳନ ଦ୍ୱାରା ଅଞ୍ଚଳରେ ସୁଖ ଓ ଶାନ୍ତି ମିଳିଥିବା ବିଶ୍ୱାସ ରଖିଥାନ୍ତି ଆଦିବାସୀମାନେ। ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।